ଜଣେ ଶିଳ୍ପୀ ପାଇଁ, କଳାକାରଙ୍କ ପାଇଁ, କାରିଗରଙ୍କ ପାଇଁ ଶ୍ରେଷ୍ଠ ରିୱାର୍ଡ କ'ଣ ହୋଇଥାଏ?
ଆଜ୍ଞା, ଯେତେବେଳେ ସବୁଠୁ ବଡ଼ ଜିନିଷ ହେଉଛି ନିଜ ଘରେ, ଆଜି ଯେମିତି ଆମେ ଚର୍ଚ୍ଚା କରୁଛେ କି ନିଜ ପରିବାର ଯେତେବେଳେ ଆପଣଙ୍କୁ ରେସପେକ୍ଟ ଦିଏ, ଆପଣ ଦୁନିଆରେ ବଡ଼ ଜିନିଷ ପାଆନ୍ତୁ, ଯାହା କିଛି ପାଆନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ନିଜ ପରିବାର। ଯେତେବେଳେ ଆପଣ ପରିବାର ଆପଣଙ୍କୁ ସେଇ ଜିନିଷ ଚର୍ଚ୍ଚା କରୁଛି କି ସେଇ ଜିନିଷ ଆପଣଙ୍କୁ ପଚାରୁଛି, ସେଇ ଜିନିଷ ଆପଣଙ୍କୁ ଡିସ୍କସନ୍ କରୁଛି, ଆଉ ତାଠୁ ବଡ଼ ଆୱାର୍ଡ଼ ଦୁନିଆରେ କିଛି, କାରଣ ଆପଣ ଜାଣିବେ ଯେ ମୁଁ ଯାହା କରୁଛି ଠିକ୍ ରାସ୍ତାରେ ଯାଉଛି। ମୁଁ ଏତିକି କହୁଛି, କାରଣ ମୁଁ ଯେତେବେଳେ ସବୁ କାମ କରିଛି, ସବୁଠୁ ବଡ଼ ହେଲ୍ପ ହେଉଛି ମୋର ସ୍ତ୍ରୀ। ମୁଁ କାମଟା କଳ୍ପନା କରିନିଏ, କିନ୍ତୁ କାମଟାକୁ ସାରେ ମୋର ସ୍ତ୍ରୀ, ସିଏ ବି ସ୍କଲ୍ପଟର। ଆକ୍ଚୁଆଲି ଆମର ଦୁଇ ଜଣ ଯାକର ମୁଁ ବହୁତ ଜିନିଷ ଚିନ୍ତା କରିପାରେ, ମୁଁ ଟିକେ ପାଗଳପନ ଥାଏ। ସେ ମୋତେ ମୁଙ୍ଗେରୀ ଲାଲ ବି ବେଳେବେଳେ କୁହେ କି ଏମିତି କ'ଣ ଭାବୁଛି, ଏଇଟା କ'ଣ ଏଇଟା ପସିବୁଲ୍? କିନ୍ତୁ ଆମେ ବହୁତ ଜିନିଷ ଏମିତି ଭାବିକିରି ତିଆରି କରିଛୁ, ଯେଉଁଟାକି ଫ୍ୟାମିଲିର ରେସପେକ୍ଟ ବହୁତ ପଜିଟିଭ୍ ରହିଛି ମୋ ଉପରେ।
କିଛି ଅଫସୋସ ଆପଣଙ୍କ ଭିତରେ ଆଜି ବି ଅଛି କି?
ମୁଁ ଲଗଭଗ ସବୁ ଷ୍ଟେଟ୍ରେ କାମ କରିଛି। ଏଠି ବି କିଟ୍ ୟୁନିଭର୍ସିଟିରେ ବହୁତ ଆପଣ ଦେଖିବେ କାମ, ବହୁତ କିଛି ଜିନିଷ କରିଛି। କିନ୍ତୁ ଓଡ଼ିଶା ଯେଉଁ ଜିନିଷ ଆମେ କୋଣାର୍କ କରିଯାଇଛୁ, ତାପରେ ଆମେ କିଛି କରିପାରିନାହୁଁ। ମୋର ଇଚ୍ଛା ଯେ ଆମେ ଏମିତି କିଛି ଗୋଟେ କାମ କରିବା ଯେଉଁଟାକି 21st ସେଞ୍ଚୁରୀରେ ତାର ରୂପ ତିଆରି ହେଇପାରିବ, ଯେଉଁଟାକି ପୁରା ଦୁନିଆକୁ ଦେଖିବ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ କଥା କହୁଛନ୍ତି, ଏଇ ଓଡ଼ିଶାରୁ ହିଁ ଆରମ୍ଭ ହେବ। ଏଇଟା ମୋର କିଛି ବହୁତ ଦିନରୁ ମୁଁ ଭାବୁଛି। ଏବେ ବି ମୁଙ୍ଗେରୀ ଲାଲ ମୋ ସ୍ତ୍ରୀ ଦେଖିଲେ କହିପାରେ, କିନ୍ତୁ ଏଇଟା ଏଇଠୁ ହିଁ ଆରମ୍ଭ ହେବ। ଆଉ ସେଟା କ'ଣ ହେବ ମୁଁ ଏପର୍ଯ୍ୟନ୍ତ ଭାବୁଛି, ଆଉ ସେଇ ଆଟମୋସ୍ଫିୟର ନିଶ୍ଚୟ ଆସିବ। କାରଣ ଓଡ଼ିଶା ସେ ଯେଉଁ ଜାଗା, ମୁଁ ବାରମ୍ବାର କହୁଛି, ଏଇ ମାଟି ୟାର ମହତ୍ତ୍ୱ ବହୁତ ଅଧିକା। କାରଣ ଏଇ ଜାଗାରେ ମୁଁ ଯେତେବେଳେ ଡାଇରେକ୍ଟର ଥିଲି, ଏଇଠୁ ମୋତେ ପ୍ରଧାନମନ୍ତ୍ରୀ ନିଜେ ନେଇକରି ଡାଇରେକ୍ଟର ଜେନେରାଲ କରିଥିଲେ। ଆଉ ଏଇଠିକି ପୁଣି ଆସିଲା ପରେ ପୁଣି ମୋତେ ପଦ୍ମଶ୍ରୀ ମିଳୁଛି। ତେଣୁ ଏ ମାଟିର ମହତ୍ତ୍ୱ ବହୁତ ଅଧିକା। ଆଉ ଏଇଠି ଏଇ ଟାଇପ୍ର କିଛି ଜିନିଷ ହଉ, ପୁରା ବିଶ୍ୱ ଆକୁ ଦେଖୁ, ଯେଉଁଟା ବିଶ୍ୱରୂପ କଥା ଆମେ ଚିନ୍ତା କରୁଛେ।
ଆମ ଏଜୁକେସନ୍ ପଲିସି ଭିତରେ, କରିକୁଲମ୍ ଭିତରେ ଆର୍ଟକୁ ସେଭଳି ପ୍ରୋତ୍ସାହନ ଦିଆଯାଉନି, ଯେଉଁଥିପାଇଁ ଆମେ ଫ୍ୟୁଚର ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ, ଶିଳ୍ପୀମାନଙ୍କୁ ସେତେ ଅଧିକ ପାଇପାରୁନୁ। ସେ ଗୋଟେ ଲାକୁନା ଆପଣ ଅନୁଭବ କରନ୍ତି କି? କ'ଣ କରାଯିବା ଦରକାର?
ଏଇଟା ଗୋଟେ ବହୁତ ଖରାପ ଯେ ଆମର ଆର୍ଟ ଏଜୁକେସନ୍ ବିଲକୁଲ ଜିରୋ, କିଛି ନାହିଁ କହିଲେ ଚଳେ। ଯାହା ହେଉଛି ଆମେ ସେଇ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ହିଁ ପଢ଼ଉଛୁ। କାରଣ ଯେତେବେଳେ ସେ ବମ୍ବେରେ ଜେ ଜେ ସ୍କୁଲ ଅଫ୍ ଆର୍ଟ କରିଥିଲେ, ମାଡ୍ରାସ ସ୍କୁଲ ଅଫ୍ ଆର୍ଟ ହଉ, ଲାହୋର, ଲକ୍ଷ୍ନୌରେ ବି ମୁଁ ଥିଲି 2 ଦିନ ପରେ, ସେମାନେ ଯେଉଁ ସିଷ୍ଟମ୍ ସବୁ ତିଆରି କରିଛନ୍ତି, ସେମାନେ ତାଙ୍କରି ଷ୍ଟାଇଲରେ ହିଁ ସବୁ ସ୍କୁଲ ତିଆରି କରିଥିଲେ। ଏବେ ବି ସେଇଆ ହିଁ ଆମେ କରୁଛୁ। ଆମ କୋଣାର୍କ ବିଷୟରେ ଆମ ପିଲାଟି ଜାଣୁନି, ଆମ ଅଜନ୍ତା ଏଲୋରା ବିଷୟରେ ଆମ ପିଲାଟି ଜାଣୁନି। ଆଉ ଆମରି ଜିନିଷକୁ ଯେତେବେଳେ ଆମେ ଗର୍ବ ନ କରିବା, ଆମେ ବିନାଲେ କରୁଛୁ, ଟ୍ରିନାଲେ କରୁଛୁ, ଇଣ୍ଟରନ୍ୟାସନାଲ୍ ଯେତେବେଳେ ଆମେ ଏକ୍ଜିବିସନ୍ କରୁଛୁ, ସେତେବେଳେ ଆମେ ଷ୍ଟ୍ରେଟ୍ ଆମକୁ କହୁଛନ୍ତି ଆପଣ 50-60 ବର୍ଷ ପଛରେ ଅଛନ୍ତି। କାରଣ ସେମାନେ ସେ ଟେକ୍ନୋଲୋଜି ନେଇକରି କାମ କରୁଛନ୍ତି। ଆମ ପାଖକୁ ଆସିଲା ବେଳେ 20-25 ବର୍ଷ ଲାଗୁଛି, ଆଉ ଆମେ ତାଙ୍କୁ ହିଁ ଫଲୋ କରୁଛୁ। ଆଉ ଆମର ଆର୍ଟ ଏଜୁକେସନରେ ଆମରି ଜିନିଷ ଯେତେବେଳେ ଆମ ପିଲା ଜାଣିବେ ଯେ ଆମେ ଏଇଟା କରିପାରିବା, ଆମେ ତାକୁ ଫିଲ୍, କାରଣ ଆମେ ସେ ଇଣ୍ଡଷ୍ଟ୍ରିଆଲ ମୁଭମେଣ୍ଟ କଥା ପଢ଼ୁଛୁ, ରେନେସା କଥା ପଢ଼ୁଛୁ, ତାଙ୍କର ଯାହା ବି ହେଇଛି, କିନ୍ତୁ ଆମର ବି ଏଠି ଇଣ୍ଡଷ୍ଟ୍ରିଆଲ ମୁଭମେଣ୍ଟ ହେଇଥିବ କି ଆମର ଏଠି ରେନେସା ପିରିୟଡ଼ରେ ବହୁତ ଆର୍ଟିଷ୍ଟ କାମ କରିଥିବେ। ତାଙ୍କୁ ଯେତେବେଳେ ଆମରି ପିଲାଟି ଆମରି ଜିନିଷଟି ଜାଣିପାରିବ, ଆମରି ଜିନିଷ ଏଜୁକେସନ୍ ସିଷ୍ଟମରେ ଆସିପାରିବ, ଆମରି କ୍ରାଫ୍ଟକୁ ମାନେ କ୍ରାଫ୍ଟ ନ କହିକିରି ତାକୁ ଯେତେବେଳେ ସେ ଆର୍ଟ ଭାବରେ ଚିନ୍ତା କରିପାରିବ, ତାହେଲେ ଆମେ ଆମ ପୁରା ବିଶ୍ୱ ଦରବାରରେ ଆମେ ଯେଉଁ ବିଶ୍ୱଗୁରୁ କଥା କହୁଛେ, ଆମେ ଜିନିଷଟାକୁ ରିଭାଇଭ୍ କରିପାରିବା।
ନୂଆ ଏଜୁକେସନ ପଲିସି ବିଷୟରେ ଆପଣ ଜାଣିଥିବେ, ଯୋଉଟା ପାଇଁ ମାନେ ଆମ ସଂସ୍କୃତି ପରମ୍ପରାକୁ କେମିତି ଆମେ ପାଠ ସହିତ ଯୋଡ଼ି ପାରିବା, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନୂଆ ଏଜୁକେସନ ପଲିସିରେ ବି ନିଆଗଲା।
ନିଶ୍ଚୟ ହେବା ଦରକାର।
ଆପଣ ଯେହେତୁ ଏଇ କ୍ଷେତ୍ରରେ ଏତେ ଆଗେଇଲେଣି, ବଡ଼ ବଡ଼ ପଦବୀରେ ରହିଲେଣି, ପଦ୍ମଶ୍ରୀ ଭଳି ସମ୍ମାନରେ ସମ୍ମାନିତ ହେଉଛନ୍ତି, ଆପଣ ନିଜସ୍ୱ ଉଦ୍ୟମରେ ସରକାରକୁ ଏନେଇକି କହିବା ପାଇଁ ଚାହିଁବେ କି ବା ଅନୁରୋଧ କରିବେ କି ଯେ ଆମ ଶିକ୍ଷା ବ୍ୟବସ୍ଥା ଭିତରେ ବି ଏ କଳାକୁ, ଏ ଆର୍ଟକୁ ସେତିକି ଗୁରୁତ୍ୱ ଦିଆଯାଉ? କୌଣସି ବି ଫର୍ମରେ ହେଇପାରେ ଇଏ ଆର୍ଟ, କିନ୍ତୁ କଳା ଗୁରୁତ୍ୱ ପାଇବା ଦରକାର ଆମ ଶିକ୍ଷା ବ୍ୟବସ୍ଥାରେ।
ଆପଣ ଦେଖନ୍ତୁ, ରାମାୟଣ ମହାଭାରତରେ ବି ଦେଖନ୍ତୁ, ସେ ରାଜା ଘରର ପୁଅଟେ ବି ହଉ, ତାକୁ କହୁଛନ୍ତି, ବେଟେ ତୁ ପାଠ ପଢ଼ିବୁ ନା, ତୋତେ ଜଙ୍ଗଲ ଯିବାକୁ ପଡ଼ିବ। ସିଏ ତ ଚାହିଁଲେ ତାଙ୍କ ପ୍ୟାଲେସରେ ଗୋଟେ ସ୍କୁଲ କରିପାରିଥାନ୍ତେ, କିନ୍ତୁ ସବୁଠୁ ବଡ଼ ଟିଚର ହେଉଛି ନେଚର।
ନେଚର।
ଆମେ ନେଚରଟାକୁ ଅଲଗା କରିଦେଲୁ, ଆମର ଏଜୁକେସନରୁ ଅଲଗା କରିଦେଲୁ। ଏବେ ଏକରେ ତ HRD ministry ଭିତରେ କଲଚର ମିଶିକରି ଥିଲା, ଏବେ କଲଚରକୁ ବି ଅଲଗା କରିଦେଲୁ। ଆମେ ଏତେ ଛୋଟିଆ ଛୋଟିଆ ଲେଭେଲରେ ଆମେ କରିଆସିଲୁଣି, ଆଉ ତାର ଏସେନ୍ସ କିଛି ନାହିଁ।
ତେଣୁ ତାକୁ ଯଦି ଆମେ ଆଣିବାକୁ ହେବ, ଯେମିତି ରାଜା ମହାରାଜା ଥିଲେ, ଏଇ କର କିଛି। ଆପଣ ଦେଖନ୍ତୁ, IIT କଲେ, ସବୁ ଜିନିଷ ତିଆରି କଲେ। ଆପଣ ସେମିତି ଗୋଟେ ନ୍ୟାସନାଲ୍ ଲେଭେଲର ଆର୍ଟ ଇନଷ୍ଟିଟ୍ୟୁସନ୍ ନାହିଁ ଆଜ୍ଞା। ମୁଁ ଭାବୁଛି IIC ହେବା ଦରକାର, ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ କଲଚର, ସେଇ ଟାଇପ୍ର କିଛି ହେବା ଦରକାର, ଯିଏକି ଗାଇଡ଼ କରୁ ତ ଦୁନିଆକୁ ଗାଇଡ଼, ଆମ କଣ୍ଟ୍ରିକୁ ତ ଗାଇଡ଼ କରୁ, ଗୋଟେ ସିଷ୍ଟମ୍ ତିଆରି କରୁ କ'ଣ ହେବା ଦରକାର। ଆଉ ଆମର ଯେଉଁ ସିଷ୍ଟମ୍, ବ୍ୟୁରୋକ୍ରାଟ୍ ସିଷ୍ଟମ୍ ଅଛି, ସେମାନେ ଗୋଟେ ଅଲଗା ଦୁନିଆରେ ଅଛନ୍ତି। ସେ କେଉଁ ଲାଇନ୍ରୁ ଆସୁଛି, କ'ଣ ଆସୁଛି, ସେ ତାର ମାନେ ହେଡ଼୍ ହେଇକରି ବସି ଯାଉଛନ୍ତି। ସେ ବି ଗୋଟେ ପ୍ରୋବ୍ଲେମ୍। ତେଣୁ ମୋର ଇଚ୍ଛା IIC ଏମିତି ଗୋଟେ ହେବା ଦରକାର, ଯେଉଁଥିରେ ସବୁ ବ୍ୟୁରୋକ୍ରାଟ୍ ଯିଏ କଲଚର ଡିପାର୍ଟମେଣ୍ଟରେ ଆସୁଛି, କମ୍ ସେ କମ୍ ଗୋଟେ ବର୍ଷ ପଢ଼ୁ, କଲଚର ବିଷୟରେ ଜାଣୁ। ତାହେଲେ କିଛି ନ ଜାଣିକିରି ସେ ତାକୁ ଯଦି ଗୋଟେ ସେକ୍ରେଟାରୀ କରିଦେଉଛନ୍ତି, ତାକୁ ଗୋଟେ କ'ଣ ଗୋଟେ କରିଦେଉଛନ୍ତି, ତାର ସେଇଟା ଦୋଷ ନୁହେଁ। ଆମେ ତାକୁ ତିଆରି କରୁଛୁ। ଆମେ ଗୋଟେ ସିଷ୍ଟମ୍ ତିଆରି କରିବା ଦରକାର ଏଜୁକେସନରେ, ଯେଉଁଟାକି ସେ ପ୍ରୋସେସଟାକୁ କ୍ୟାରି କରିବା ଦରକାର ଆଉ ରୁଟ୍କୁ କନେକ୍ଟ କରିବା ଦରକାର।